କାମକୁ ଗଲେ ସଂଘବଦ୍ଧ ହୋଇ ଡରାଉଛନ୍ତି। ଘରୁ ବାହାରକୁ ଗଲେ ଘରେ ଥିବା ଦରକାରୀ ଦ୍ରବ୍ୟକୁ ଚୋରାଇ ନେଉଛନ୍ତି। ଆଉ ବିରୋଧ କଲେ ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ତିହିଡ଼ି ଥାନା ତଳକାମ୍ପଡ଼ା ଗ୍ରାମରେ। ଗତ 8 ତାରିଖ ଠାରୁ ପ୍ରତ୍ୟେକ ଦିନ ସେହି ଗ୍ରାମର କିଛି ଅସାମାଜିକ ବ୍ୟକ୍ତି ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷଙ୍କ ନେତୃତ୍ୱରେ ଗ୍ରାମର ପ୍ରାୟ 20ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଏକାଠି ହୋଇ ଲୋକଙ୍କୁ ଭାଷାରେ ଗାଳିଗୁଲଜ କରିବା ସହ ପ୍ରତିବାଦ କଲେ ସଂଘବଦ୍ଧ ହୋଇ ଗାଁରେ ମିଟିଂ କରି ଏବଂ ବିଭିନ୍ନ ମାରଣାସ୍ତ୍ର ଧରି ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଉଛନ୍ତି।
ନା, ପାଉ ଥାନାକୁ ଜଣେ ଥାନା ବୁଝୁନାହାନ୍ତି। ଆଉ ବାତ୍ୟା କତିରୁ ବାତ୍ୟା ହେଲା, ବାତ୍ୟାର ଯେଉଁ ଆସିଲା ଉପରୁ ଆମକୁ କିଛି ଦେଲେନି, ତାଙ୍କର ସବୁ ଖାଇଲେ ଗାଁ ପର୍ବରୁ। ମୁଁ ପୁଣି କ'ଣ କରିବି? ସରପଞ୍ଚ କିଛି ବୁଝୁନାହିଁ।
କ'ଣ କହୁଛନ୍ତି?
କିଛି କହୁନାହାନ୍ତି ଆମକୁ ସରପଞ୍ଚ।
ଆଜି କଲେକ୍ଟର ଅଫିସ କ'ଣ ପାଇଁ ଆସିଛନ୍ତି ତାହେଲେ?
କଲେକ୍ଟର ଅଫିସ ଆଇଛୁ, ଆମେ କେମିତି ସୁରକ୍ଷା ରହିମୁ? ଆମ ଘରେ କବାଟ ଫୁଟ ମାରି ଆମକୁ ଘରେ ରାତି 1 ଡାକୁଛନ୍ତି, ତୁମ ସ୍ୱାମୀକି ଡାକ। ଆମ ସ୍ୱାମୀ ନାହିଁ ଆମ ଘରେ। ଆମ ଘରେ କବାଟ କୁଟ ମାରିକି ଆମକୁ ଡାକିବାକୁ ନେଉଛନ୍ତି, ଧରି ନେଉଛନ୍ତି, ମାରିଛନ୍ତି, ଜରିମାନା କରୁଛନ୍ତି। ମିଟିଂ ଡାକ, ତୁମ ସ୍ୱାମୀକି ଡାକ। ଆମ ସ୍ୱାମୀ ତ କୁଆଡ଼େ ମାରି ତ ଯାଇଛନ୍ତି, ଆମେ ପାଉନା। ମିଟିଂ ଡାକି ନେଉଛନ୍ତି। ଶୁକୁରା, ମେଘା ଆଉ ଏଇ କାଞ୍ଚିଆ, ବାସୁଦେବ, ଏଇସବୁ ଡାକିକି।
ଆଉ କେତେକ ନିରୀହ ଲୋକମାନଙ୍କର ଘର ଆଜବେଷ୍ଟ ଭାଙ୍ଗି ଦେବା ସହ 5ରୁ 7ଟି ମୋଟର ସାଇକେଲ ଭଙ୍ଗାରୁଜା ମଧ୍ୟ କରିଛନ୍ତି। ତେବେ ନିଜ ପୈତୃକ ଜାଗା ଉପରେ ଘର ତିଆରି କରାଇ ଦେଉନାହାନ୍ତି। ଗ୍ରାମରେ ଏଭଳି କୋକୁଆ ଭୟ ସୃଷ୍ଟି କରିଛନ୍ତି। ଏ ସମ୍ପର୍କରେ ତିହିଡ଼ି ଥାନାରେ ଅଭିଯୋଗ କରି ମଧ୍ୟ କୌଣସି ସୁରକ୍ଷା ପାଇପାରୁନାହାନ୍ତି ଗ୍ରାମବାସୀ। ଯେଉଁମାନେ ତାଙ୍କ କଥାରେ ସହଯୋଗ କରୁନାହାନ୍ତି, ସେମାନଙ୍କୁ ଗ୍ରାମର ଚଳାଇ ନ ଦେବା ସଙ୍ଗେ ସଙ୍ଗେ ଦୋକାନ ବଜାର, ସର୍ବସାଧାରଣ ବ୍ୟବହୃତ ନଳକୂପ ଏବଂ ପୋଖରୀକୁ ବନ୍ଦ କରିଛନ୍ତି ବୋଲି ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଭେଟି ଗୁହାରି ଜଣାଇଛନ୍ତି ଗ୍ରାମବାସୀ। କିନ୍ତୁ ଏଭଳି ସମ୍ବେଦନଶୀଳ ମାମଲାରେ ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।